ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ରାମଦାସ। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। ରାୟଗଡ଼ା ଜିଲ୍ଲା ସଦର ମହକୁମା ରେଲୱେ ପଡ଼ିଆରେ ଅଲ୍ ଇଣ୍ଡିଆ ଡ୍ୟୁଜ୍ ବଲ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି। ଆଦିବାସୀ କ୍ରିକେଟ ଆସୋସିଏସନ ରାୟଗଡ଼ା ପକ୍ଷରୁ ପ୍ରଥମ ଥର ପାଇଁ ଆୟୋଜିତ ଅଲ୍ ଇଣ୍ଡିଆ ଡ୍ୟୁଜ୍ ବଲ୍ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚଳିତ ମାସ 8 ତାରିଖ ଦିନ ଉଦ୍ଘାଟନ ହୋଇ ସୁରୁଖୁରୁରେ ଚତୁର୍ଥ ଦିନରେ ପହଞ୍ଚିଛି। ଆୟୋଜିତ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ରୀତିନୀତି ଭାବେ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରି ଖେଳାଳି ଓ ଖେଳ ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। ମାଦାର କଣ୍ଡାଗିରି ମଞ୍ଚ ପରିଚାଳନା କରିଥିବା ବେଳେ ଆଦିବାସୀ କ୍ରିକେଟ ଆସୋସିଏସନର ସଭାପତି ଆପଲସ୍ୱାମୀ କାଡ୍ରାକା, ସମ୍ପାଦକ ଚକ୍ରଧର ବିଡ଼ିକା ଏବଂ ଅଧ୍ୟକ୍ଷ କେ କାଶୀ ନାଇଡୁ, ରାୟଗଡ଼ା ବ୍ଲକ ଅଧ୍ୟକ୍ଷ ରାମୁଲୁ ପେଦଣ୍ଡି ପ୍ରମୁଖ ମଞ୍ଚରେ ମଞ୍ଚାସୀନ ହୋଇଥିଲେ। ଅଲ୍ ଇଣ୍ଡିଆ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଶର ବିଭିନ୍ନ ପ୍ରାନ୍ତରରୁ 14ଟି ଟିମ୍ ଖେଳାଳିମାନେ ଭାଗ ନେଇ ନିଜ ନିଜ ଖେଳ ପ୍ରଦର୍ଶନ କରିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମ ଦିନ ତଥା ଉଦ୍ଘାଟକ ମ୍ୟାଚ୍ରେ ସମ୍ବଲପୁର ମହତାବ କ୍ଲବ ଭେଟିବ ଭାଇଜାଗ ସୋଲ୍ସ ଦଳକୁ। ସେହିପରି 9 ତାରିଖରେ ରାଉରକେଲାର ପ୍ରଗତି ସ୍ପୋର୍ଟିଂ ଭେଟିବ ୱାଲ୍ଟର ପ୍ରଫେସନାଲ କ୍ରିକେଟ କ୍ଲବକୁ। 9 ତାରିଖର ଦ୍ୱିତୀୟ ମ୍ୟାଚ୍ରେ ରାୟଗଡ଼ା ରେଲୱେ ଟିମ୍ ଭେଟିବ ରାୟଗଡ଼ା ପୋଲିସ ଟିମ୍କୁ। ସେହିପରି ଝାରସୁଗୁଡ଼ା ପ୍ରୋଗ୍ରେସିଭ୍ ଆସୋସିଏସନ ଭେଟିବ ଜୟପୁର ଇଲେଭେନକୁ। ଖେଳର ପ୍ରଥମ ସେମିଫାଇନାଲ 10, 11 ଏବଂ 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବାବେଳେ ବି ପୁଲର ରାୟପୁର ରିଆଜ ଏକାଡେମୀ ଭେଟିବ ମାଲକାନଗିରି ଟିମ୍କୁ, ବେଲପାହାଡ଼ ଲିଓ ୟୁଥ୍ ଆସୋସିଏସନ ଭେଟିବ ଖୋର୍ଦ୍ଧା ଇଷ୍ଟକୋଷ୍ଟ ରେଲୱେ ଟିମ୍କୁ ଏବଂ ରାଞ୍ଚି ସେରସା ରେଲୱେ ଭେଟିବ ଭିଲାଇ ଚାହାନ ଏକାଡେମୀକୁ। 13 ଏବଂ 14 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଅନୁଷ୍ଠିତ ହେବ। ଅନ୍ତିମ ତଥା ଫାଇନାଲ ମ୍ୟାଚ୍ 15 ତାରିଖରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଖେଳର ୱିନର ଦଳକୁ ଟ୍ରଫି ସହ ନଗଦ 50,000 ଟଙ୍କା ପୁରସ୍କାର ରାଶି ରହିଥିବା ବେଳେ ରନର୍ସ ଦଳକୁ ସିଲ୍ଡ ସହ 30,000 ଟଙ୍କା ପ୍ରଦାନ କରାଯିବା ଧାର୍ଯ୍ୟ ରହିଛି। ରାୟଗଡ଼ା ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା।